ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଇଭିନିଂ ବା ଶୁଭ ସନ୍ଧ୍ୟା। ପିଲେ, ଆଜିଠାରୁ ପ୍ରତ୍ୟେକ ଦିନ ଦଶମ ଶ୍ରେଣୀର ଇଂଲିଶ, ଗଣିତ ଏବଂ ବିଜ୍ଞାନ ସହିତ ଇତିହାସ ଭୂଗୋଳର କିଛି ନା କିଛି କ୍ଲାସ୍ ହେବ। ତେଣୁକରି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ PM ଟ୍ୟୁଟୋରିଆଲରେ ଯାହା ବି କିଛି ତୁମ ପାଇଁ ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ଦେଖିପାରିବ। ଠିକ୍ ଅଛି ପିଲେ, ଆଜି ଆମେ ଷ୍ଟାର୍ଟ କରିବା ଦଶମ ଶ୍ରେଣୀ ଇଂରାଜୀର ପ୍ରଥମ ବିଷୟ ଯେଉଁ ରହିଛି "All Things Bright and Beautiful", ଯେଉଁଟାକି ଫାଷ୍ଟ ପଏମ୍, ସେଇ ବିଷୟଟିକୁ ଆଜି ଆମେ ପଢ଼ିବା। 5ରୁ 10 ମିନିଟ୍ ଭିତରେ ବିଷୟଟାକୁ ବୁଝିବା, ତା ସହିତ ତାର ଯାହାତିକ ଡିଫିକଲ୍ଟ ୱାର୍ଡ଼ ରହିଛି ତାକୁ ଜାଣିବା, ତା ସହିତ ଆଉ କ'ଣ ରହିଲା ନା ସିଙ୍ଗିଲ୍ ୱାର୍ଡ଼, ତାକୁ ମଧ୍ୟ କଭର୍ କରିବା। ଠିକ୍ ଅଛି ପିଲେ, ଦେଖ, ଫାଷ୍ଟ ପଏମ୍ ଯେଉଁ ରହିଛି, କ'ଣ ରହିଛି ନା "All Things Bright and Beautiful"। ତାକୁ କିଏ ଲେଖିଛନ୍ତି ବା ପୋଏଟ୍ କିଏ ନା C.F. Alexander. ବୁଝିପାରୁଛ? ପୋଏଟ୍ କିଏ ନା C.F. Alexander. ବୁଝିପାରିଲ? ଦେଖ ପିଲେ, ଆଗ ପୋଏଟ୍ ବିଷୟକୁ ପଳେଇବା। ପୋଏଟ୍ଙ୍କ ବିଷୟରେ ଆଗ ଟିକେ ଜାଣିଦେବା। ପୋଏଟ୍ଙ୍କ ପୁରା ନାମ କ'ଣ ଏବଂ ସେ କେଉଁଠିକାର ନିବାସୀ, ସେ ବିଷୟରେ ଆଗ ଦେଖିଦେବା। ଦେଖ, କ'ଣ ଲେଖା ହେଇଛି, ଏବାଉଟ୍ the poet, ମାନେ କବି ପରିଚୟ ବା କବିଙ୍କ ବିଷୟରେ କିଛି। ଦେଖ, CF ଯେଉଁ ଲେଖା ହେଇଥିଲା, CFର ପୁରା ନାମ ହେଉଛି କ'ଣ ପିଲେ ନା ସେସିଲ୍ ଫ୍ରାନ୍ସେସ୍। କିଏ? Cecil Frances Alexander was born in Dublin, Ireland in 1818. ତାମାନେ ସେସିଲ୍ ଫ୍ରାନ୍ସେସ୍ କେଉଁଠି ଜନ୍ମ ହେଇଥିଲେ ନା ଡୁବଲିନରେ ଜନ୍ମ ହେଇଥିଲେ। ଡୁବଲିନଟା କେଉଁଠି ନା ଆୟାରଲାଣ୍ଡରେ। କେତେ ମସିହାରେ? 1818 ମସିହାରେ। ବୁଝିପାରିଲ? ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର 1818 ମସିହାରେ ଆୟାରଲାଣ୍ଡର ଡୁବଲିନ୍ ସହରରେ ଜନ୍ମଗ୍ରହଣ କରିଥିଲେ। She is a famous hymn writer and poet. ପିଲା ଦେଖ, ହାଇମନ୍ ରାଇଟର ମାନେ ଯେଉଁ ଲେଖା ହେଇନି HYMN, ତା ମାନେ କ'ଣ ନା ଭଜନ ଜଣାଣ ଯେଉଁମାନେ ଲେଖନ୍ତି ସେମାନଙ୍କୁ କୁହାଯାଏ, ସେଇଭଳିଆ ଜିନିଷକୁ କୁହାଯାଏ ହାଇମନ୍। ବୁଝିପାରୁଛ ଟି? ସେମାନେ ଭଜନ ଜଣାଣ ଏଇଭଳିଆ ସବୁ ଜିନିଷ ଲେଖନ୍ତି। Her famous works are Hymn for Children, Christmas Carol, Once in Royal David City, Verses for Holy Season. This poem is included in Hymn for Children. ଏଇଟା ମଧ୍ୟ ସେଇ ଭଗବାନଙ୍କର ଗୋଟେ ଭଜନ ବା ଜଣାଣ ଭଳିଆ, କେବଳ ଇଂରାଜୀରେ ଲେଖା ହେଇଛି। ବୁଝିପାରୁଛ ପିଲା? ଦେଖ, ପୋଏମ୍କୁ ଯିବା, ଡାଇରେକ୍ଟ ପୋଏମ୍କୁ ଯିବା, ଆମେ ସମୟ ନଷ୍ଟ କରିବାନି। ଦେଖ ପିଲା, କ'ଣ ଲେଖା ହେଇଛି? All things bright and beautiful, all creatures great and small, all things wise and wonderful, the Lord God made them all. ବୁଝିପାରିଲ ପିଲେ, କ'ଣ ଲେଖା ହେଇଛି? ଫାର୍ଷ୍ଟ ଲାଇନ୍ ଦେଖ, all things bright and beautiful, all creatures great and small, all things wise and wonderful, the Lord God made them all. ତାପରକୁ ଯିବା। ଆଗ ପଏମ୍ଟାକୁ ଭଲ ଭାବରେ ସବୁତିକ ପଢ଼ିଦେବା, ତାପରେ ତାର ମାନେ ବୁଝିବାକୁ ଚେଷ୍ଟା କରିବା। ତାପରେ ଦେଖ, ଲେଖା ହେଇଛି, ଏଇ ପାରାଟାକୁ ଯିବା। ଦେଖ, ଲେଖା ହେଇଛି, each little flower that opens, each little bird that sings, He made their glowing colours, He made their tiny wings. Next ପାରାକୁ ଯିବା। The purple headed mountain, the river running by, the sunset and the morning, the brightness of the sky. ତାପର ପାରାକୁ ଯିବା। The cold wind in the winter, the pleasant summer sun, the ripe fruit in the garden, the ripe fruit in the garden, He made them every one. The tall trees in the greenwood, the meadows where we play, the rushes by the water, we gather every day. ତାପରେ ଦେଖ, He gave us eyes to see them and lips that we might tell how great is God Almighty, who has made all things well, who has made all things well. ତ ଦେଖ, ଯେତେବେଳେ ଦଶମ ଶ୍ରେଣୀର ଏଇ ଇଂଲିଶଠୁ ଆମେ ବୁଝେଇବା ଆରମ୍ଭ କରିଥିଲେ, ସେତେବେଳେ ବି ମୁଁ ଭଗବାନଙ୍କ ଉପରେ ତାଙ୍କୁ ବିଶ୍ୱାସ ରଖିବା ପାଇଁ କହିଥିଲି ଏବଂ ଦଶମ ଶ୍ରେଣୀ ପିଲାଙ୍କର ଶେଷ ଭିଡ଼ିଓ ବି ଯେଉଁ ବନେଇଲି, ସେଥିରେ ବି ମଧ୍ୟ କହିଲି, ଭଗବାନଙ୍କ ଉପରେ ବିଲିଭ୍ ରଖ, ଯିଏ ଯାହାର ପରିଶ୍ରମ ଅନୁଯାୟୀ ଫଳ ମଧ୍ୟ ପାଇବ। ତେଣୁକରି ତୁମକୁ ମଧ୍ୟ କହୁଛି ପିଲେ, ଯିଏ ଯେତିକି ପରିଶ୍ରମ କରିବ, ସେ ସେତିକି ପରିଶ୍ରମର ଫଳ ହିଁ ପାଇବ, ତାଠୁ ଅଧିକା ନୁହଁ କି ତାଠୁ କମ୍ ନୁହଁ। ତେଣୁକରି ଆଜିଠାରୁ ଯେଉଁମାନେ ନୂଆ ସେସନ୍ ଯେଉଁ ଆସୁଛି, ପରୀକ୍ଷା ଦେବାକୁ ଚାହୁଁଛ, ସବୁଦିନ କିଛି ନା କିଛି ପାଠ ପଢ଼ାପଢ଼ି କର, ନଚେତ୍ ସେତେବେଳେ ପରୀକ୍ଷା ବେଳକୁ ହଇରାଣ ହେବ। ଠିକ୍ ଅଛି ପିଲା, ଦେଖ, ଆରମ୍ଭ କରିବା, ବୁଝିବା। ଆଗ ଦେଇଛି, all things bright and beautiful, all creatures great and small, all things wise and wonderful, the Lord God made them all. ବୁଝିପାରିଲ? ସେ କ'ଣ କହିଲା ନା ଅଲ୍ ଥିଙ୍ଗସ୍, ଯେତେ କିଛି ବି ଜିନିଷ ବନା ହେଇଛି, ସବୁତିକ କ'ଣ? Bright and beautiful. Bright ମାନେ କ'ଣ? ମାନେ ଗ୍ଲୋଇଂ। ବ୍ରାଇଟ୍ ମାନେ କ'ଣ? ଉଜ୍ଜଳ। ବ୍ରାଇଟ୍ ମାନେ କ'ଣ? ଉଜ୍ଜଳ। ବ୍ୟୁଟିଫୁଲ୍ ମାନେ କ'ଣ? ସୁନ୍ଦର। All creatures great and small. ଆଉ କ'ଣ କହିଛନ୍ତି? ଅଲ୍ କ୍ରିଏଚର୍ସ। କ୍ରିଏଚର୍ ମାନେ କ'ଣ? କ୍ରିଏଟ୍ ଯେଉଁଟା ତିଆରି କରିଛନ୍ତି, ସେଟା ହେଉଛି କ୍ରିଏଚର୍ସ। ଏଠି କ୍ରିଏଟର କିଏ ନା ଗଡ୍। କ୍ରିଏଟର କିଏ? ଗଡ୍। ମାନେ ଯେତିକ ସେ ଜିନିଷ ତିଆରି କରିଛନ୍ତି, ସବୁ କ'ଣ ଅଛି? ବଡ଼ ଅଛି ଏବଂ ସାନ ମଧ୍ୟ ଅଛି, great and small.
All things wise and wonderful. ଆଉ ଯେତିକ ଜିନିଷ ସବୁ ପ୍ରସ୍ତୁତ ହେଇଛି କ୍ରିଏଟରଙ୍କ ଦ୍ୱାରା, ମାନେ ଗଡ଼ଙ୍କ ଦ୍ୱାରା, ସେଟା କ'ଣ? ୱାଇଜ୍। ୱାଇଜ୍ ମାନେ କ'ଣ? ମାନେ ବୁଦ୍ଧିମତ୍ତା ଭରା ଜିନିଷ, ଏଇଭଳିଆ ଜିନିଷ। ଆଉ ୱଣ୍ଡରଫୁଲ୍ ମାନେ ଆକର୍ଷଣୀୟ ଜିନିଷ। ବୁଝିହେଉଛି? The Lord God made them all. ଯେତେ କିଛି ତୁମେ ଜିନିଷ ଦେଖୁଛ, ସବୁ କିଏ ବନେଇଛନ୍ତି? ଗଡ଼୍। ସବୁ କିଏ ବନେଇଛନ୍ତି? ଗଡ଼୍ ବନେଇଛନ୍ତି। ସେ କହିଲା କ'ଣ ନା, all things bright and beautiful, all creatures great and small. ଯେତେ ଛୋଟ ଜିନିଷ ହଉ, ଯେତେ ବଡ଼ ଜିନିଷ ହଉ, ତାକୁ କିଏ ବନେଇଛନ୍ତି? ସେ ଗଡ଼୍ ହିଁ ତିଆରି କରିଛନ୍ତି। ସେଭଳି all things wise and wonderful. ଆଉ ଯେତେ ବୁଦ୍ଧିଆ ଜିନିଷ ହଉ, ଯେତେ ସୁନ୍ଦର ଜିନିଷ ହଉ, ତାକୁ ମଧ୍ୟ କିଏ ତିଆରି କରିଛନ୍ତି? ଭଗବାନ ସବୁ କିଛିକୁ ତିଆରି କରିଛନ୍ତି। ସେ ଛୋଟ ହଉ କି ବଡ଼ ହଉ କି ସୁନ୍ଦର ହଉ କି ବୁଦ୍ଧିଆ ହଉ କି ବ୍ରାଇଟ୍ ହଉ କି ବ୍ୟୁଟିଫୁଲ୍ ହଉ, ସବୁ ଜିନିଷକୁ କିଏ ତିଆରି କରିଛନ୍ତି ନା ଭଗବାନ ତିଆରି କରିଛନ୍ତି। ବୁଝିହେଉଛି? ଗଡ଼୍ ହେଉଛନ୍ତି କ'ଣ? କ୍ରିଏଟର। ସେ ସବୁ କିଛି ଗଡ଼୍ ଯାହା ତିଆରି କରିଛନ୍ତି, ସେଇଟା ହେଉଛି କ୍ରିଏଚର୍ସ। ବୁଝିପାରୁଛ ନା ନାହିଁ? ତେଣୁକରି ସବୁ କିଛି କିଏ ତିଆରି କରିଛନ୍ତି ନା ଭଗବାନ ତିଆରି କରିଛନ୍ତି। ପିଲା, ଫାଷ୍ଟ ପାର୍ଟଟା ବୁଝିପାରିଲ? କମେଣ୍ଟ ସେକ୍ସନରେ ଜଣେଇବ ଯଦି କିଛି ଅସୁବିଧା ହେଲା। ପରବର୍ତ୍ତୀ ପାରାକୁ ଯିବା। ଦେଖ, ଦେଇଛି, each little flower that opens, each little bird that sings, He made their glowing colours, He made their tiny wings. ପିଲା, ଏଠି ହି ଯେଉଁ କୁହାହେଇଛି, କାହାକୁ ହି ବୋଲି ସମ୍ବୋଧନ କରାହେଇଛି ନା ଗଡ଼କୁ। ଏଠି କାହାକୁ ସମ୍ବୋଧନ କରାହେଇଛି ହି ବୋଲି? ଗଡ଼କୁ ସମ୍ବୋଧନ କରାହେଇଛି ହି ବୋଲି। ବୁଝିପାରୁଛ ନାହିଁ? ସେ କ'ଣ କହିଲା ନା, ମାନେ ଯେଉଁ ସି.ଏଫ୍. ଆଲେକ୍ଜାଣ୍ଡର କ'ଣ କହିଛନ୍ତି? Each little flower that opens, ଫୁଲର ଯେଉଁ ପ୍ରତ୍ୟେକଟି ପାଖୁଡ଼ା ଯେଉଁ ଓପନ୍ ହେଉଛି, ବୁଝୁଛ, ଯେଉଁଠି ଖୋଲୁଛି। ଆଉ each little bird that sings, ଆଉ ପ୍ରତ୍ୟେକ ପକ୍ଷୀ ଯେଉଁ ଗୀତ ଗାଉଛି, ଗୀତ ଗାଉଛି। He made their glowing colours, He made them their glowing colours. ମାନେ ଏଠି କଲର୍ସ ପିଲେ କାହାକୁ ଦେଇଛନ୍ତି ଭଗବାନ? ଯେଉଁ ଗ୍ଲୋଇଂ କଲର୍ସ କାହାକୁ ଦେଇଛନ୍ତି ନା ଫ୍ଲାୱାରକୁ। ବୁଝିପାରୁଛ ନା ନାହିଁ? ଫ୍ଲାୱାରକୁ କ'ଣ ଦେଇଛନ୍ତି? Glowing colours. ଆଉ କାହାକୁ କ'ଣ ଦେଇଛନ୍ତି ନା He made their tiny wings. ଦେଇଛନ୍ତି ମାନେ ତିଆରି କରିଛନ୍ତି। He made their tiny wings. ଆଉ ଯେଉଁ ପକ୍ଷୀମାନଙ୍କର ଯେଉଁ ଦେଖୁଛ, ସୁନ୍ଦର ସୁନ୍ଦର ପକ୍ଷୀ ଯେଉଁ ଗୀତ ଗାଉଛନ୍ତି, ତାଙ୍କର ଯେଉଁ ଡେଣା ଗୁଡ଼ାକ କିଏ ତିଆରି କରିଛନ୍ତି? He made their tiny wings. ଭଗବାନ କ'ଣ କରିଛନ୍ତି? ତାଙ୍କ ଟିନି ଛୋଟ ଛୋଟ ଡେଣା ଗୁଡ଼ାକ ତିଆରି କରିଛନ୍ତି। ବୁଝିପାରିଲ? ତାହେଲେ ଭଗବାନ କ'ଣ କରିଛନ୍ତି? ଯେଉଁ ଫୁଲମାନଙ୍କର ଗ୍ଲୋଇଂ କଲର୍ ତିଆରି କରିଛନ୍ତି, ଆଉ କ'ଣ କରିଛନ୍ତି ନା ପକ୍ଷୀମାନଙ୍କର ଛୋଟ ଛୋଟ ଡେଣା ମଧ୍ୟ ତିଆରି କରିଛନ୍ତି। ତାପର ଚାପ୍ଟରକୁ ଯିବା, ତାପର ଲାଇନ୍କି ଯିବା। ଦେଖ, the purple headed mountain, the river running by, the sunset and the morning, that brightness of the sky. ପିଲେ ଦେଖ, the purple headed mountain, purple headed ମାଉଣ୍ଟେନ୍ର single ୱାର୍ଡ଼ଟା ଟିକେ ଦେଖିଦିଅ ପିଲେ। ଦେଖ, ପର୍ପଲ୍ ହେଡେଡ୍ ମାନେ କ'ଣ ଲେଖା ହେଇଛି? The rays of the setting sun make the mountain top appear purple, that is bluish red. ବୁଝିପାରିଲ? ପର୍ପଲ୍ ହେଡେଡ୍ ମାନେ ଗୋଟେ କଲର୍ଟା, ସେଇଟା ହେଉଛି ବ୍ଲୁଇସ୍ ରେଡ୍ କଲର୍। କ'ଣ ପିଲେ? ବ୍ଲୁଇସ୍ ରେଡ୍ କଲର୍। ସେ କ'ଣ କହୁଛନ୍ତି ନା ଯେତେବେଳେ ସୂର୍ଯ୍ୟାଲୋକ ପଡ଼ୁଛି ପର୍ବତର ଶିଖରରେ, ପର୍ବତର ଶିଖରରେ ସେଟା କେମିତି କଲର୍ ଦେଖାଯାଉଛି ନା ବ୍ଲୁଇସ୍ ରେଡ୍ କଲର୍ ଦେଖାଯାଉଛି। ଆଉ କ'ଣ ନା the river running by. ଦେଖୁଛ, ପର୍ବତ ପାଦଦେଶ ଦେଇ କ'ଣ ହେଇଥାଏ? ସବୁ ନଦୀମାନ ସବୁ ଯାଇଥାଏ। ବୁଝିପାରୁଛ? The sunset and the morning, ସୂର୍ଯ୍ୟାସ୍ତ ଏବଂ ସକାଳ, the brightness of the sky, the brightness of the sky. ଏସବୁ ଯେତିକ ଦେଖୁଛ, ଦି ପର୍ପଲ୍ ହେଡ୍ ମାଉଣ୍ଟେନ୍ ମାନେ ଯେତେବେଳେ ସୂର୍ଯ୍ୟ, ମାନେ ସୂର୍ଯ୍ୟ ଅସ୍ତ ସମୟରେ ଆଉ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କର କିରଣ ଯେତେବେଳେ ପର୍ବତ ଶିଖରରେ ପଡ଼େ, ସେତେବେଳେ କ'ଣ ହେଇଛି ନା bluish red colour, that is purple headed ଦେଖାଯାଉଛି। ବୁଝିହେଉଛି? ପର୍ବତର ମୁଣ୍ଡଟା ମାନେ ଶିଖରଟା କ'ଣ କେଉଁ କଲର୍ ଦେଖାଯାଉଛି? ବ୍ଲୁଇସ୍ ରେଡ୍ କଲର୍ ଦେଖାଯାଉଛି। ଆଉ ତା ପାଖ ଦେଇ ଯେଉଁ ନଦୀ ବହିଯାଇଛି, ଏ ସବୁ ଜିନିଷ ପାଇଁକି ଦାୟୀ କିଏ ବା ଏସବୁ ଜିନିଷ କରିଛନ୍ତି କିଏ? ଭଗବାନ କରିଛନ୍ତି। କିଏ କରିଛନ୍ତି? ଭଗବାନ କରିଛନ୍ତି। ବୁଝିପାରିଲ? ତାପରକୁ ଦେଖ, the cold wind in the winter, the pleasant summer sun. ପିଲେ ଦେଖ, the cold wind in the winter, ଯେଉଁ ଶୀତ ଦିନ ଯେଉଁ ଥଣ୍ଡା ପବନ ବହୁଛି, ଦ ପ୍ଲେଜେଣ୍ଟ ସମର ସନ୍। ପିଲେ ଦେଖ, ଏଠି ଲେଖା ହେଇଛି ଦ ପ୍ଲେଜେଣ୍ଟ ସମର ସନ୍। କାହିଁକି ନା C.F. Alexander belongs to a cold country. ବୁଝିପାରୁଛ? ମାନେ କ'ଣ? ସେ କୋଲ୍ଡ କଣ୍ଟ୍ରିର ଗୋଟେ କବି, ମାନେ ଶୀତ ପ୍ରଧାନ ଅଞ୍ଚଳର ସେ ଗୋଟେ କବି। ତେଣୁକରି ସିଏ ଯେତେବେଳେ ଲେଖିଛନ୍ତି, ତାଙ୍କର ସମର ସନ୍ ସେଥିପାଇଁ ପ୍ଲେଜେଣ୍ଟ, ଖୁସିଦାୟକ। ଆମର ସମର ସନ୍ ଏଠି ଦୁଃଖଦାୟକ। କାହିଁକି? ଅତ୍ୟଧିକ ଟେମ୍ପରେଚର ହୁଏ, କ୍ରସ୍ କରିଯାଏ 48 ଡିଗ୍ରୀ ସେଲସିୟସକୁ, ଅତ୍ୟଧିକ ଗରମ ହୁଏ, ଆମେ ପଦାକୁ ବାହାରି ପାରୁନା। ତେଣୁକରି ଆମ ପାଇଁ ଖରାଦିନଟା ଅସହ୍ୟ ହୁଏ। କିନ୍ତୁ ତାଙ୍କ ପାଇଁ ସମର ସନ୍ଟା କ'ଣ? ପ୍ଲେଜେଣ୍ଟ। ସେଥିପାଇଁ ଲେଖା ହେଇଛି the pleasant summer sun. ବୁଝିପାରିଲ? ସେଥିପାଇଁ କ'ଣ ଲେଖା ହେଇଛି? The pleasant summer sun. The ripe fruit in the garden, He made them every one, He made them every one. ବୁଝିପାରିଲ? ସେ କ'ଣ କହିଥିଲେ ନା ଏଇ ଯେଉଁ କୋଲ୍ଡ ୱିଣ୍ଟରରେ ଥଣ୍ଡା ପବନ ବହୁଛି, ଆଉ ଯେଉଁ ମାନେ ଖରାଦିନ ଏଇ ଯେଉଁ ସମର ସନ୍ଟା, ସୁଖଦାୟକ ଗ୍ରୀଷ୍ମ, ସୁଖଦାୟକ ଗ୍ରୀଷ୍ମ ବା ଖରାଦିନ। ଆଉ the ripe fruit in the garden, ଆଉ ଯେଉଁ ଗାର୍ଡ଼େନରେ, ବଗିଚାରେ କ'ଣ ପାଚିଲା ଫଳ, ସେ ସବୁକୁ ତିଆରି କରିଛନ୍ତି। He made them every one.
He made them everyone. ସେ ପ୍ରତ୍ୟେକ ଜିନିଷକୁ କ'ଣ କରିଛନ୍ତି? ତିଆରି କରିଛନ୍ତି। ଲାଷ୍ଟ ଦୁଇଟା ପାରା ରହିଲା ପିଲେ, ଦେଖ। The tall trees in the green wood, the tall trees in the green wood. Green wood ମାନେ କ'ଣ? ଘଞ୍ଚ ସବୁଜ ଜଙ୍ଗଲ, ଯେଉଁ ସବୁଜ ଜଙ୍ଗଲ। ଗ୍ରୀନ୍ ଉଡ୍ ମାନେ ଡେଙ୍ଗା ସବୁ ଘଞ୍ଚ ମାନେ ସବୁଜ ଜଙ୍ଗଲରେ ଯେଉଁ ଡେଙ୍ଗା ଡେଙ୍ଗା ଗଛ। The meadows where we play. Meadows ମାନେ ଖେଳ ପଡ଼ିଆ ପିଲେ। ମିଡୋଜ୍ ମାନେ କ'ଣ? ଖେଳ ପଡ଼ିଆ। ମନେ ରଖିବ ଯେଉଁ ଯେଉଁ ୱାର୍ଡ଼ କହୁଛି। ମିଡୋଜ୍ ମାନେ କ'ଣ? ଖେଳ ପଡ଼ିଆ। ସେ ଯେଉଁ ଖେଳ ପଡ଼ିଆ। The rushes by the water. ପିଲେ, ରସେସ୍, ରସେସ୍ର ସିଙ୍ଗଲ ୱାର୍ଡ଼ କ'ଣ ପିଲେ ଦେଖିଦିଅ ଏଇଠି। ରସେସ୍ ଦେଇଛି କ'ଣ ନା varieties of water side plants. Water side plants ମାନେ ନଦୀର କୂଳେ କୂଳେ ବା ଗାଡ଼ିଆ ପୋଖରୀର କୂଳରେ ଯେଉଁଠି ପାଣି ଯେଉଁଠି ଜମେ, ସେଇ ଜାଗାରେ ଯେଉଁ ଗଛ ଉଠେ, ତାକୁ କୁହନ୍ତି କ'ଣ? ୱାଟର ସାଇଡ୍ ପ୍ଲାଣ୍ଟସ୍। ବୁଝିପାରୁଛ? ତାକୁ ଆଣିକି କ'ଣ କରନ୍ତି ନା making mats and basket. Mat ତିଆରି କରନ୍ତି ଆଉ ବାସ୍କେଟ୍ ତିଆରି କରନ୍ତି ତାକୁ ଆଣିକି। ବୁଝିପାରୁଛ ଏଠି? ତାହେଲେ ସେ କ'ଣ କହିଲା? The tall trees in the green wood, the meadows where we play. ଯେଉଁ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ ହେଇଛି ଆଉ ଯେଉଁ ଖେଳ ପଡ଼ିଆ ହେଇଛି, ଆମେ ଯେଉଁଠି ଖେଳୁଛେ। The rushes by the water side, the rushes by the water ମାନେ ନଦୀର ଜଳର ଯେଉଁ ଆମର ଜଳ ଯେଉଁ ଉତ୍ସ ଯେଉଁ ସବୁ ସୃଷ୍ଟି ହେଇଛନ୍ତି। We gather everyday. ସେମାନେ ସେଠି କ'ଣ କରୁଛନ୍ତି? ଲୋକମାନେ ଯେଉଁ ଗଦା ହେଉଛନ୍ତି ତାକୁ ତୋଳିବା ପାଇଁକି। କାହିଁକି ତାକୁ ତୋଳନ୍ତି ନା ତାକୁ ଆଣିକି ତୋଳିକି ସେ କ'ଣ ତିଆରି କରନ୍ତି? ମ୍ୟାଟ୍ସ ଆଉ ବାସ୍କେଟ୍ ତିଆରି କରନ୍ତି। କ'ଣ କରନ୍ତି ସେଥିରେ? ରସେସ୍ରେ କ'ଣ ତିଆରି କରନ୍ତି? ମ୍ୟାଟ୍ସ ଆଉ ବାସ୍କେଟ୍। ଏ ଯେଉଁ ଲୋକ ଜମା ହେଉଛନ୍ତି, ତାକୁ ତୋଳୁଛନ୍ତି, ଏ କରୁଛନ୍ତି, ଏସବୁ ଜିନିଷ ଆରେଞ୍ଜମେଣ୍ଟ ସବୁ କିଏ କରିଛନ୍ତି? ଭଗବାନ ହିଁ କରିଛନ୍ତି। ତାପରେ ଦେଖ, ସବା ଶେଷରେ ଭଗବାନ ଆମଠୁ କ'ଣ ଚାହୁଁଛନ୍ତି? ଭଗବାନ ଆମଠୁ କ'ଣ ଚାହୁଁଛନ୍ତି? ତାପରେ ଦେଖ, He gave us eyes to see them. ଭଗବାନ ଆମକୁ କ'ଣ ଦେଇଛନ୍ତି? ଆଖି ଦେଇଛନ୍ତି। He gave us eyes to see them. ଏସବୁ ଜିନିଷକୁ ଦେଖିବା ପାଇଁ କି ଏସବୁ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଭଗବାନ ଆମକୁ କ'ଣ ଦେଇଛନ୍ତି? ଆଖି ଦେଇଛନ୍ତି। And lips that we might tell. ଆଉ ଏଇସବୁ ଜିନିଷ ବିଷୟରେ ଆମେ କହିବା। ଏଇସବୁ ଜିନିଷ ବିଷୟରେ ଆମେ କ'ଣ କରିବା? କହିବା ଏବଂ ଭଗବାନଙ୍କୁ କ'ଣ କରିବା? କୃତଜ୍ଞତା ପ୍ରଦାନ କରିବା। ଭଗବାନଙ୍କୁ କ'ଣ କରିବା? କୃତଜ୍ଞତା ପ୍ରଦାନ କରିବା। How great is God, how great is God Almighty, who has made all things well. ଏବଂ ଭଗବାନ ଆମକୁ ଓଠ ଦେଇଛନ୍ତି ବା ପାଟି ଦେଇଛନ୍ତି କ'ଣ ପାଇଁ ନା ଏଇ ଯେଉଁ ପାଟିରେ ବା ଓଠରେ ଆମେ କ'ଣ କରିବା? ଭଗବାନଙ୍କୁ କୃତଜ୍ଞତା ପ୍ରଦାନ କରିବା ଯେ ଭଗବାନ କେତେ ମହାନ, ଏସବୁ ଜିନିଷ ଆମମାନଙ୍କ ପାଇଁ ବନେଇଛନ୍ତି। ବୁଝିପାରିଲ? ଏସବୁ ଜିନିଷ ଆମମାନଙ୍କ ପାଇଁ ବନେଇଛନ୍ତି। ବୁଝିପାରିଲ ପିଲେ? ତାପରେ ଦେଖ, ସିଙ୍ଗିଲ୍ ୱାର୍ଡ଼ ପିଲା ବହୁତ କମ୍ ଅଛି। ସବୁ ବିଷୟର, ପ୍ରତ୍ୟେକ ବିଷୟର ସିଙ୍ଗିଲ୍ ୱାର୍ଡ଼ ମନେ ରଖିବ, ସର୍ଟ କୋଶ୍ଚିନ୍ ଆସିବ। ଗ୍ଲୋଇଂ, ଗ୍ଲୋଇଂ ମିନ୍ସ ବ୍ରାଇଟ୍ ପିଲେ। ଗ୍ଲୋଇଂ ମିନ୍ସ କ'ଣ? Bright. Purple headed means bluish red. କ'ଣ ପିଲେ? Bluish red. The rays of the setting sun make the mountain top appear purple, that is bluish red. Meadow ମାନେ an open area of grassland, ମାନେ ଯେଉଁଟା ଖେଳ ପଡ଼ିଆ, to open area of grassland. Rushes ମାନେ varieties of water side plants, some of which are used for making mats and basket. ପିଲା, ଆର ନେକ୍ସଟ କ୍ଲାସ୍ରେ ଆର କୋଶ୍ଚିନ୍ ଆନ୍ସର୍ ସବୁତିକ କରିବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ଆଉ ଅପଲୋଡ଼ କରିବି ତୁମେ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ତୁମମାନଙ୍କ ସହିତ ଭେଟ ହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ। ସମସ୍ତଙ୍କୁ ଧନ୍ୟବାଦ।